ସମସ୍ତେ ଟିକେ ଟିକେ ଭାଇ ରୋଷେଇ ମାନେ ଟିକେ ଜାଣିଥିବା ଦରକାର। କାରଣ ଭାଇ, ଯେତେବେଳେ ବାହାରିଆଡ଼େ ରହିବ ସେତେବେଳେ ଭାଇ, ଏବେ ସିନା ଗାଁ ଘରେ ରହୁଛେ ଯେ ବୋଉ କି ଭଉଣୀ କରିଦେଉଛି ରୋଷେଇ, ତ ସେଇ ଟାଇମ୍ରେ ଯେତେବେଳେ ବାହାରେ ରହିବା ସେତେବେଳେ ଭାଇ ନିଜେ ରୋଷେଇ କରିବାକୁ ପଡ଼ିବ। ତ ମୁଁ କହିବାକୁ ଚାହୁଁଛି, ସମସ୍ତେ ଟିକେ ଟିକେ ରୋଷେଇ ଜାଣିଥ, ଯେଉଁଟାକି ଆଗକୁ ବହୁତ ହେଲ୍ପଫୁଲ୍ ହେବ।
बात तो सही है। दौड़ना।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସତ୍ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ବୋଉ ମାମୁଁର ଗାଁ ପଳେଇଛି, ତ ସେଥିପାଇଁ ମୁଁ ଆଜି ରୋଷେଇ କରିଛି। ସେମିତିରେ ତ ଭାଇ ମୁଁ ପ୍ରାୟ ଟାଇମ୍ ରୋଷେଇ କରେ, ତ ଆଜି ଟିକେ ଅଲଗା ଟିକେ କରିବା। ଆଉ ବାକି ରୋଷେଇ ତ କ'ଣ କରିବି, ବାକି ତମ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ। ତ ଚାଲ ଯା ରୋଷେଇ କରିବା। ବର୍ତ୍ତମାନ ତ ଟାଇମ୍ ହେଲାଣି 9ଟା, ଜଲ୍ଦି ରୋଷେଇ କଲେ ବୋଉ ମାମୁଁର ଗାଁରୁ ଆସିଲେ ପୁଣି ଖାଇବ। ତ ବର୍ତ୍ତମାନ ଦେଖିପାରୁଥିବେ, ବାକି ପିଆଜ ଫିଆଜ ସବୁ ଆଣିକି ଏବେ ରଖିଦେଇଛି। ଆଉ ଏଇଟା ଆମର କଟିକି ବି କାଟିକି ରଖିଦେଇଛି। ଆଉ ବାକି ଏଇଟାରେ ଆମର ଆଳୁ ଚୋପା ଛାଡ଼ିକିରି ମାନେ ଟିକେ ସିଝିବା ପାଇଁ ରଖିଦେଇଛି। ଆଉ ବାକି ଏଠି ଆମର ତେଲ ଗରମ ହେଇଗଲାଣି, ଆଉ ଟିକେ ମାନେ ତେଲ ପକାଇବା। ତେଲ ପକେଇକିରି ଫାଷ୍ଟ କଟିକିଟା ଆଉ ଟିକେ ଛାଣିଦେବା। ଚାଲ, ତ ଏବେ କଟିକି ଗୁଡ଼ାକୁ ହାଲକା ଟିକେ ମାନେ ତେଲରେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଅଳ୍ପ କଟିକି ତ ଟାଇଟ୍ ପକେଇଦେବା। ଏଥିରେ ଟିକେ ଜଷ୍ଟ ହଳଦୀ ଆଉ ଲୁଣ ଟିକେ ପକେଇଦେବା। ତ ଏବେ ଅଳ୍ପ ଅଳ୍ପ ମାନେ ଆ ଉପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଜଷ୍ଟ ଟିକେ ପକେଇ ଦେଇକିରି ଟିକେ ଘାଣ୍ଟିଦେବା, ଯାହାଫଳରେ ଟିକେ ଜଷ୍ଟ ଫ୍ରାଏ ହେଇଗଲେ ଭଲ ଲାଗିବ। ତ ଏଇଟା ସିଝିବା ପାଇଁ ଟିକେ ଜଷ୍ଟ ଘୋଡ଼େଇ ଦେବା, ଯାହାଫଳରେ ପୁରା ସିଝିବା ସହିତ ଭାଜି ବି ହେଇପାରିବ। କଭର କରିଦେବା। ତ ଇଆଡ଼େ ଆମର ଆଳୁ ସିଝି ଯାଇଛି ନା ଟିକେ ଦେଖିବା। ଓ ଗଡ୍ ଭାଇ, ଆଳୁ ତ ସିଝିଗଲାଣି। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସ୍ ରେଟ୍ ତ ଭାଇ ଏବେ ଯେତିକି ହେଲାଣି। ଓକେ, ଠିକ୍ ଅଛି। ଆମର ଭଜା ବସିଛି ଆଉ ଏଇଠି ଆମର ଆଳୁ ସିଝା ହେଇଗଲାଣି। ତ ଏବେ ଆମେ ପିଆଜ କାଟିବା। ତ ଏତିକି ବି ମୁଁ ଏତିକି ପିଆଜ ୟୁଜ୍ କରୁଛି, ମାନେ ଆଠୁ କମ୍ ବି କରିପାରେ। ଏତିକି ପିଆଜ ୟୁଜ୍ କରୁଛି। ତ ଚାଲ ପିଆଜଟା କାଟିଦେବା, ପିଆଜ ଟମାଟୋ ବାକି ସବୁ କାଟିଦେବା। ଦେଖିବାର ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ ଆଉ ପିଆଜ ଏବେ କାଟିଦେଲିଣି। ଆଉ ବାକି ଇଆଡ଼େ ଆମର କଟିକି ବି ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଥାଳି କାଟିଦେବା, ଯେମିତି ତେଲ ଯେମିତି ଛାଡ଼ିଲା ପର୍ଯ୍ୟନ୍ତ। ଏବେ କାଟିଦେବା। ତାପରେ ସାଙ୍ଗମାନେ, ଇଆଡ଼େ ଆମର ଗୋଟେ ମସଲାଟା ତିଆରି କରିବା, ଯେଉଁଟାକି ଆମର ପିଆଜ, ଜିରା, ଟମାଟୋ, ଗୋଟା ମସଲାରେ ଗୋଟା ମସଲା ଅଳ୍ପ ଟିକେ ପକାଅ, ଆଉ ବାକି କାଜୁ, ଅଦା ରସୁଣ ମିଶାଇକି ଗୋଟେ ପେଷ୍ଟ ଗୋଟେ କରିବା। ତ ଚାଲ ପେଷ୍ଟ କରିଦେବା। ତ ସାଙ୍ଗମାନେ ଦେଖିବା ତ ଗୋଟେ ପେଷ୍ଟ ରେଡ଼ି ହେଇଗଲା। ତ ଏବେ କଢ଼େଇ ବି ଗରମ ହେଇଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ଚାଲ ଭାଇ ତରକାରୀଟା କରିଦେବା। କଲ୍ ଆସିଲାଣି, ଜଲ୍ଦି ବୋଉ ଆସିଥିଲି। ଏବେ ତେଲ ଗରମ ହେଇଗଲାଣି, ତ ଏବେ ଏଇଥିରେ ଆମେ ପିଆଜ ପକାଇବା। ଏଇଟା ଟିକେ ଭାଜିବା, ତାପରେ ଯାଇକିରି ଆମର ଟମାଟୋ ଆଉ ମସଲା ପକାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟିକେ ପିଆଜଟା ଭାଜି ହେଇଗଲାଣି। ତ ଏଇଥିରେ ଆମେ ଏଡ଼୍ କରିଦେବା ମସଲାଟା। ସାଙ୍ଗମାନେ, ଏବେ ମସଲାଟା କଷିଲା ଆଗରୁ ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇଦେବା, ଯାହାଫଳରେ ସେଇଟା ସହିତ ଏଇଟା ବି ଭାଜି ହେଇଯିବ। ତ ଏବେ ଟିକେ କଷିଦେବା ମସଲାଟାକୁ।
ଆଉ ଭାଇ, ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ମାନେ ପୁଅ ପିଲା ତ ସମସ୍ତେ ଟିକେ ଟିକେ ଭାଇ ରୋଷେଇ ମାନେ ଟିକେ ଜାଣିଥିବା ଦରକାର। କାରଣ ଭାଇ, ଯେତେବେଳେ ବାହାରେ ଆଡ଼େ ରହିବ ସେତେବେଳେ ଭାଇ, ଏବେ ସିନା ଗାଁ ଘରେ ରହୁଛେ ଯେ ବୋଉ କି ଭଉଣୀ କରିଦେଉଛି ରୋଷେଇ, ତ ସେଇ ଟାଇମ୍ରେ ଯେତେବେଳେ ବାହାରେ ରହିବା ସେତେବେଳେ ଭାଇ ନିଜେ ହିଁ ରୋଷେଇ କରିବାକୁ ପଡ଼ିବ। ତ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଟିକେ ଟିକେ ରୋଷେଇ ଜାଣିଥ, ଯେଉଁଟାକି ଆଗକୁ ବହୁତ ହେଲ୍ପଫୁଲ୍ ହେବ। ତ ଏବେ ଦେଖିପାରୁଥିବେ, ଏବେ ମସଲା ଟିକେ ଟିକେ କଷି ହେଇଗଲାଣି। ଆଉ ବାକି ଭାଇ, ଯେତେବେଳେ ମୁଁ ତ ବ୍ରହ୍ମପୁର ରହିବାର, ମୁଁ ହିଁ ରୋଷେଇ କରିବାର। ମାନେ ମୁଁ ଯେତେ ଦିନ ଯେଉଁ ବ୍ରହ୍ମପୁର ରହିଛି, ମୁଁ ହିଁ ରୋଷେଇ ପ୍ରାୟ ଟାଇମ୍ କରିବାର। ମାନେ ମୁଁ ହିଁ ସବୁଦିନ 5 ଦିନ ଯାକ ମୁଁ ହିଁ ରୋଷେଇ କରିଛି। ଆଉ ସମସ୍ତେ କହୁଛି ଯେ ପୁଅ ପିଲାମାନେ ଟିକେ ଟିକେ ରୋଷେଇ ଜାଣିଥାଅ, ଯେଉଁଟାକି ଭାଇ ଆଗକୁ କାମ ଦେବ। ହେଇଗଲାଣି। ତ ସାଙ୍ଗମାନେ, ଏବେ ମସଲାଟା କଷି ହେଇଗଲାଣି। ତ ଏବେ ଏଇଥିରେ ଆମେ ଟିକେ ଏଡ଼୍ କରିବା ଦହି। ତ ଦେଖିପାରୁଥିବେ, ଟିକେ ଜଷ୍ଟ ଦହି ଏଡ଼୍ କରିବେ, ଯେଉଁଟାକି ତରକାରୀ ବହୁତ ଭଲ ଲାଗିବ। ତ ଦହି ଏଡ଼୍ କଲା ପରେ ଏବେ ଟିକେ ଗୋଳେଇ ଦେବା। ତ ଦେଖିପାରୁଥିବେ, ବାସ୍ନା ତ ଭାଇ ଜୋର ରେଟ୍ ରହୁଛି, ଏବେ ପେଟ ପୁରିଗଲାଣି। ଆଉ ବାକି ଦେଖିପାରୁଥିବେ, ଗ୍ରେଭିଟା କେଉଁ ଟାଇପ୍ର ହେଇଗଲାଣି। ତ ସାଙ୍ଗମାନେ, ଏବେ ପୁରା ମସଲାଟା ପୁରା ଫୁଲ୍ କଷି ହେଇଗଲାଣି। ତ ଏବେ ଏଡ଼୍ କରିବା ଆମେ ଆଳୁ। ତ ଦେଖିପାରୁଥିବେ, ମୁଁ ଆଳୁ ଟିକେ ଜଷ୍ଟ ମାନେ ଏବେ ଆଡ଼୍ କରିଦେବା ଆଳୁ। ଠିକ୍ସେ ଲାଗିଯିବ। ସମସ୍ତେ ଭାଇ ଟିକେ ଟିକେ ରୋଷେଇ ଜାଣିଥ, ତମ ତ ଭାଇ ଆଗକୁ ବହୁତ ହଇରାଣ ହେବ। ତ ଆଳୁ ପକାଇ ସାରିଲା ପରେ ଏବେ ଏଡ଼୍ କରିବା ଆମେ ପାଣି। ତ ଦେଖିପାରୁଥିବେ, ଗରମ ପାଣି। ତ ସାଙ୍ଗମାନେ, ଏବେ କିଛି ସମୟ ଆମ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଯାଇକିରି ଆମେ କଟିକିଟା ପକାଇବା। ଟିକେ ଫୁଟିଗଲେ କଟିକିଟା ଯାଇ ପକାଇଦେବା। ତ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ତରକାରୀ ଫୁଟିଗଲାଣି। ତ ଏବେ ଆମେ ଏଡ଼୍ କରାଯାଉ, ଆମେ ଛାଣି ରଖିଥିବା କଟିକୁ ଏଡ଼୍ କରିଦେବା। ତ ଦେଖିପାରୁଥିବେ, ତରକାରୀ ଏବେ ଫୁଟିଗଲାଣି। ତ ଏବେ ଆମେ ଏଡ଼୍ କରିବା କଟିକୁ। ତ ଚାଲ। ତ ଏବେ ଟିକେ ଗୋଳାଇ ଦେବା। ପୁଣି ଟିକେ ଗରମ ପାଣି ଟିକେ ଦେବା, ଯାହାଫଳରେ ପୁରା ଫୁଟିଯିବ। ତାପରେ ଯାଇ ପୁରା ରେଡ଼ି। ତ ଏବେ ପୁଣି ଥରେ ଆଉଥରେ କଭର୍ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଆଉ ଭାଇ, ମୁଁ ତ ଟିକେ ଟିକେ ଝୋଳ ରଖିଛି, କାରଣ ଆମର ଭାତ ସହିତ ଗୋଳେଇ ଖାଇପାରିବ, ସେଥି ରୁଟି ସହିତ ଗୋଳେଇବା ପାଇଁ ମୁଁ ଝୋଳ ଟିକେ ରଖିଦେଇଛି। ଆଉ ବାକି ଆପଣଙ୍କ ଇଚ୍ଛା, ଝୋଳ ରଖିଲେ ଆପଣଙ୍କ ଖୁସି, ନଚେତ ନାହିଁ। ସୋ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ସାଙ୍ଗମାନେ ତରକାରୀ ରେଡ଼ି ହେଇଯାଇଛି। ଆଉ ବାକି ଭାଇ, ମୋ ପ୍ରୋସେସ୍ ତ ଏଇ ଟାଇପ୍ର, ମାନେ କଟି ରସମ ଯେବେ ବି କରେ ଏଇ ଟାଇପ୍ର କରେ। ଆଉ ବାକି କିଏ କେଉଁ ଟାଇପ୍ର କରେ। ବାକି ମୁଁ ଯେତେବେଳେ ଆଗେ ମାନେ ଗୋଟେ ଗୋଟେ ଥର ଆଳୁଟାକୁ ଛାଣିବାର, କିନ୍ତୁ ଆଜି ଆଳୁ ଛାଣି ଡାଇରେକ୍ଟ ସିଝେଇକି ପକେଇ ଦେଇଛି। ଆଉ ବାକି ମୋ ପ୍ରୋସେସ୍ କରିବା ମିନ୍ସ ତୁମେ ନିଜେ ହିଁ ଟେଷ୍ଟଟା ଜାଣିପାରିବ। ଆଉ ତ ଏବେ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ବାକି ଏବେ ମସଲା ଗୁଣ୍ଡ ଟିକେ ପକେଇଦବା। ଦେଖିପାରୁଥିବେ, ମୁଁ ସବୁଦିନ ଏବେ ଚିକେନ୍ ମସଲା ପକାଏ, ନଚେତ କରି ପାଉଡ଼ର ପକାଏ। ବାକି କିଏ କେଉଁ ମସଲା ପକାଉଥିବ ମୁଁ ଜାଣିନି। ତ ଏବେ ପକେଇଦବା ମସଲାଟା।